ସ୍ୱର୍ଗୀୟ ଅଜୟ ଜେନାଙ୍କ ଏକାଦଶାହ ଦିବସ ପାଳିତ। ଜଗତସିଂହପୁର ସମ୍ପାଦକ ୟୁନିୟନର କାର୍ଯ୍ୟକର୍ତ୍ତା ସ୍ବର୍ଗତ ଅଜୟ ଜେନାଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗଦାନ ସହ ତାଙ୍କ ଧର୍ମପତ୍ନୀଙ୍କୁ ୟୁନିୟନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିଥିବା ସମ୍ପାଦକ ସଭାପତି ଦେବେନ୍ଦ୍ର କୁମାର ସିଂ, ବରିଷ୍ଠ ସମ୍ପାଦକ ସଂଘର ସଭାପତି କାହ୍ନୁଚରଣ ନନ୍ଦ, ଉପସଭାପତି ପ୍ରଦୀପ୍ତ କେଶରୀ ଚୌଧୁରୀ, ଅମରନାଥ ପରିଡ଼ା, ଚିତ୍ତରଞ୍ଜନ ସ୍ୱାଇଁ, ସରୋଜ ନାୟକ, ବାବା ଲଲାଟେନ୍ଦୁ, ଆଶୁତୋଷ ବେହେରା, ମହେଶ୍ୱର ତ୍ରିପାଠୀ, ଶଶାଙ୍କ ଶେଖର ପଣ୍ଡା, ସୁଜନ କୁମାର ମୁଦୁଲି, ପ୍ରକାଶ ପ୍ରଧାନ, ବିପିନ ସେଠୀ, ବେଣୁଧର ନାୟକ, ଲିଲନ ପ୍ରଭା ପାଢ଼ୀ, ଅକ୍ଷୟ କୁମାର ମହାନ୍ତି, ଭରତ ଚନ୍ଦ୍ର ବାରିକ, ଅମରଜ୍ୟୋତି ସାହୁ, ସୁମନ୍ତ ଦାସ, ଦୀପ୍ତି ମହାନ୍ତି, ଅମରେଶ୍ୱର ଦାସ, ଅକ୍ଷୟ କୁମାର ମହାନ୍ତି, ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସମାଜସେବୀ ବିଷ୍ଣୁ ବାରିକ, ଦେବେନ୍ଦ୍ର ସିଂ, ବାଲିକୁଦା ବ୍ଲକ ଚେୟାରମ୍ୟାନ୍ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରକାଶ ପ୍ରଧାନ ଓ ତାଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ, ବହୁ ସରପଞ୍ଚ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗୀୟ ଅଜୟ ଜେନାଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କୁ ଆର୍ଥିକ ଏବଂ ତାଙ୍କର ଏକାଦଶାହରେ ପରିବାର ଭଳି ଶୋକ ପ୍ରକାଶ ସହ ସହାୟତା କରିଛନ୍ତି। ସ୍ୱର୍ଗୀୟ ଅଜୟ ଜେନାଙ୍କ ଆତ୍ମା ସଦ୍ଗତି ନୀରବ ପ୍ରାର୍ଥନା ଜଗତସିଂହପୁର ସମସ୍ତ ସାମ୍ବାଦିକ ବନ୍ଧୁମାନେ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।